ହ୍ୟାଲୋ ସାଙ୍ଗମାନେ, ତ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଦିଦି କହିଲା କି ଯିବା ଛତିଆ ବୁଲିବାକୁ। ତ ଆମେ ବାହାରି ସାରିଲୁଣି ଗାଡ଼ିରେ ଦିଦି ସହିତ। ତ ମୋତେ ଲୋକେସନ୍ ଦେଖାଉଛି 25 କିଲୋମିଟର, ଆମେ 2-4 କିଲୋମିଟର ଆସିସାରିଲୁଣି। ତ ଯିବା ଦେଖିବା। ଆଉ ପାଗ ସେମିତି ଭଲ ଖରା ପାଗ ହେଇଛି, ହେଲା କି? ଯିବା ଦେଖିବା କେମିତି କ'ଣ ହେଉଛି। ଆଉ ଆମେ ଏବେ ଗାଁ ରାସ୍ତାରୁ ବାହାରିକି ଏନ୍ଏଚ୍କୁ ପଶିଲୁ, ଆଉ 10 କିଲୋମିଟରରେ ଛତିଆ ବଟ ହେଇଯିବ। ତ ଯିବା, ସେଠି ବୋଧେ ଫୋନ୍ ଆଲାଉ ନାହିଁ, ତ ଦେଖିବା କ'ଣ କେତେ ରେକର୍ଡ଼ କରି ହେଉଛି। ତ ସେଠି ଗଲେ କଥା ହେବା। ଆମ ଗାଡ଼ିର ଆଜି କ'ଣ ହେଲା କେଜାଣି, କ'ଣ ଭାରି ଜୋର ସାଉଣ୍ଡ କରୁଛି, ବହୁତ ଜୋରେ। ତ ସେଟାକୁ ଦେଖେଇବା ଆଜି ନେଇକି ସୋରୁମ୍ରେ। ଆଉ ଆମେ ପାର୍କ କରିଦେଇଛୁ ଗାଡ଼ିଟାକୁ, ଯିବା ମନ୍ଦିର ଭିତରକୁ, କେଉଁଠି ଗୋଟେ ଚପଲ ରଖିକି ଫୋନ୍ ରଖିକି, ହେଲା କି? ଭିତରେ ବୋଧେ ଫୋନ୍ ଆଲାଉ ନାହିଁ, ତ ଆସିକି ବାହାରେ କଥା ହେବା, ଆଉ କ'ଣ ଅଛି। ତ ଛତିଆରେ ଆମେ ଗଲାବେଳକୁ ପହଡ଼ ପଡ଼ିଥିଲା। ତ ଆମେ ଏବେ ଆସିଛୁ ମନ୍ଦିର, ଗୋଟେ ଜଗତେଶ୍ୱର ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ ଏମିତି, ହେଲା କି? ପୁରା କେଦାରନାଥ ଷ୍ଟାଇଲରେ ହେଇଛି। ତ ଯିବା ଭିତରକୁ, ଦେଖିବା କ'ଣ ହେଉଛି, ହେଲା କି? ମନ୍ଦିରରେ ଏବେ ବହୁତ କମ୍ ଲୋକ ଅଛନ୍ତି, ତ ଧୀରେ ଧୀରେ ଲୋକ ଆସୁଛନ୍ତି। ତ ଆମେ ଆସିଲୁଣି, ପାଖାପାଖି ଅଧଘଣ୍ଟା ହେଇଗଲାଣି। ତ ବଢ଼ିଆ ଭିଉ କତିରୁ ଆରମ୍ଭ କରିକି ରାସ୍ତା ଭଲ ଅଛି ଏଠିକି ଆସିବାକୁ, ହେଲା କି? ତ ଆସନ୍ତୁ, ଆମେ ପୁଣି ଯିବା ଭିତରକୁ, ପୁଣି ଭିତରକୁ ଯିବା, ପୁଣି ଆସିବା, ତାପରେ ପଳେଇବା, ହେଲା କି? ଜାଗାଟା ବାରଙ୍ଗ ପାଖରେ ଅଛି। ଆପଣମାନେ ଛତିଆରୁ ବାରଙ୍ଗ ରାସ୍ତାରେ ଆସିକି ପଚାରିଦେଲେ ହେଇଯିବ, ହେଲା କି? ମୁଁ ଲୋକେସନ୍ ବି ପିନ୍ କରିଦେବି ତଳେ। ତ ମନ୍ଦିରଟା ପୁରା ଏମିତି ବଢ଼ିଆ ହେଇଛି, ହେଲା କି? ଆସନ୍ତୁ ଆପଣମାନେ। ତ ମୁଁ ରହୁଛି, ଫେରେ ସୋରୁମ୍ ଟିକେ ଯିବାର ଅଛି, ଗାଡ଼ିର କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି, ତ ଦେଖିବା। ଓକେ, ଜୟ ଜଗନ୍ନାଥ।